ସରି, ରିଏଲି ପିଲାମାନଙ୍କର ଥିଲା ଯେ ସାର୍, ଆଉ ଟିକେ ଆମ ପାଇଁ ଅପଲୋଡ଼ କରିଦିଅନ୍ତୁ। ମୋର ଏକ୍ଜାମ୍ ଥିବା କାରଣରୁ ମୁଁ ଅପଲୋଡ଼ କରିପାରିନଥିଲି, କିନ୍ତୁ ବର୍ତ୍ତମାନ ଆପଣଙ୍କୁ ଆସୁରାନ୍ସ ଦେଉଛି ଯେ ଯେତେବେଳେ ଯାହା ସାହାଯ୍ୟ ଆବଶ୍ୟକ ଆପଣ କମେଣ୍ଟ କରନ୍ତୁ, ମୁଁ ସିଓର ଅପଲୋଡ଼ କରିବି। କାରଣ ଏସେ ଲେଖିବା ଏକ କଳା ଏବଂ ଏହି କଳାଟା କେତେବେଳେ ପର୍ଯ୍ୟନ୍ତ ତିଷ୍ଠିବ? ଯେତେବେଳେ ପର୍ଯ୍ୟନ୍ତ ଏହାକୁ ପରିମାର୍ଜିତ କରାଯାଉଥିବ। ତ ଦେଖନ୍ତୁ, ଏଇଠି ମ୍ୟୁଚୁଆଲିଜମ୍ ଅର୍ଥ ତୁମର ବି ଉପକାର, ମୋର ବି ଉପକାର ହେଉଛି। ସେମିତି କିଛି ପ୍ରୋବ୍ଲେମ୍ ନାହିଁ, ମୁଁ ସିଓର ହେଲ୍ପ କରିବି, କିନ୍ତୁ ଟିକେ ସମୟର ଆବଶ୍ୟକତା ପଡ଼ୁଛି। ତେଣୁ ଯେତେବେଳେ ବି ସମୟ ହେବ, ମୁଁ ତୁମ ରିକ୍ୱେଷ୍ଟକୁ କନସିଡ଼ର କରି ଅପଲୋଡ଼ କରିବି। ଏହି ଚ୍ୟାନେଲରେ ଅପଲୋଡ଼ ହୋଇଥିବା ସେ ଭିଡ଼ିଓ ଗୁଡ଼ିକରେ ବହୁତ ଗୁଡ଼ିଏ ପିଲା ଅଲରେଡ଼ି ଆଞ୍ଚଳିକ ସ୍ତରୀୟ ପ୍ରୋଗ୍ରାମରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଚ୍ୟାନେଲର ଯେଉଁ ଭିଡ଼ିଓସ୍ ଅଛି, ସେ ଭିଡ଼ିଓର କମେଣ୍ଟ ସେକ୍ସନରେ ଦେଖନ୍ତୁ, ସିଓର ଆପଣ ଜାଣିପାରିବେ ଯେ କେତେ ବେନିଫିସିଆଲ, କେତେ ପ୍ରଭାବଶାଳୀ ହେଇଥାଏ। କାରଣ ମୁଁ ଯେଉଁ ଏସେ ବା କ୍ରିଏଟିଭ୍ ରାଇଟିଂ କିମ୍ବା ଡିବେଟ୍ ପ୍ରିପେୟାର କରେ, ସେଥିପାଇଁ ମୋର ବହୁତ ଗୁଡ଼ିଏ ପାଠପଢ଼ା ଏଥିରେ ୟୁଟିଲାଇଜ୍ ହୁଏ। ଯେମିତିକି କୋଟେସନ୍ ମୋର ଗୋଟେ ମୂଳ ସୂତ୍ର ହେଲା ଯେ ମୁଁ ଏପରି ଏକ କୋଟେସନ୍ ଦେଇଥାଏ ଯାହାକି ଅଲଗା କୌଣସି ବହିରେ ମିଳିବ ନାହିଁ। ଦେଖନ୍ତୁ, ବହୁତ ଗୁଡ଼ିଏ ବହିରେ ଏ ଜିନିଷଟା ମିଳିଯିବ, କିନ୍ତୁ ଆପଣ ଏଠି ଦେଖୁଥିବା ଜିନିଷଟା ବହୁତ ହିଁ ୟୁନିକ୍। ତ ଟିକେ ପ୍ରଭାବଶାଳୀ ହେବା ପାଇଁ ମୁଁ ଏପରି ସବୁ ପନ୍ଥା ଆପଣାଇଥାଏ। ତ ଆପଣଙ୍କୁ ବି ଟିକେ ମେଣ୍ଟାଲି ଏକ୍ସରସାଇଜ୍ କରିବାକୁ ପଡ଼ିବ ଏବଂ ଯେଉଁ କୋଟେସନ୍ ଅଛି ତାକୁ ଲେଖିବାକୁ ପଡ଼ିବ। ଆଉ ଗୋଟେ କଥା ହେଲା, ଟିକେ ସେୟାର କରିଦିଅନ୍ତୁ, କାରଣ ପିଲାଙ୍କ ପାଖରେ ବି ଏହି ଉପକାରଟା ପହଞ୍ଚୁ। ଆମେ ଗୋଟିଏ ସୂତ୍ରରେ ବନ୍ଧା। ଗର ଫିରଦୋସି ବାର ରୁଏ ଜମି ଅସ୍ତ ହମି ଅସ୍ତ ହମି ଅସ୍ତ ହମି ଅସ୍ତ। ଅର୍ଥାତ୍ ଯଦି ପୃଥିବୀରେ କେଉଁଠାରେ ସ୍ୱର୍ଗ ଅଛି, ତାହା ହେଉଛି ଏହି ପୁଣ୍ୟଭୂମି ଭାରତ। କୁହାଯାଏ ଆଫ୍ରିକାର ନିଗ୍ରୋମାନେ ପୃଥିବୀର ପ୍ରଥମ ପ୍ରଜାତିର ମାନବ, ଯାହା ଭାରତକୁ ଆସି ସଭ୍ୟ ସମାଜରେ ପରିଣତ ହୋଇଛି। ତେଣୁ ତ କୁହାଯାଏ ସିନ୍ଧୁ ସଭ୍ୟତା ମାନବକୁ ସ୍ନେହ, ଶ୍ରଦ୍ଧା, ଭାଇଚାରା ଆଦି ଶିଖାଇଛି। ଅସଂଖ୍ୟ ବିବିଧତାରେ ପୂର୍ଣ୍ଣ ଏହି ଭାରତ ନିଜର ବିଭିନ୍ନତା ମଧ୍ୟରେ ଏକତା ଗୁଣ ପାଇଁ ପରିଚିତ। 140 କୋଟି ଜନସମୁଦ୍ରର ଏହି ଦେଶରେ 1600 ପ୍ରକାରର ଭାଷା, 700 ପ୍ରକାର ଜାତି ଉପଜାତି, ଅନେକ ଧର୍ମ, ଅନେକ ରଙ୍ଗ, ଅନେକ ପ୍ରକାର ଖାଦ୍ୟଭାଷୀ ଲୋକ ରହୁଛନ୍ତି। ପୂର୍ବ ଭାରତର ବିହୁ ହେଉ କି ଦକ୍ଷିଣ ଭାରତର କଥକଳି, ଗୁଜୁରାଟର ଗରବା ହେଉ କି ଓଡ଼ିଶାର ଛଉ, ସମସ୍ତେ ଭାରତୀୟ ସଂସ୍କୃତିର ସୂତ୍ରଧାର। କୋଶ କୋଶ ମେ ବଦଲେ ପାନି, ଚାର କୋଶ ମେ ବଦଲେ ବାନୀ। ଅର୍ଥାତ୍ ଏ ଦେଶର ପ୍ରତି 17 କିଲୋମିଟର ଦୂରରେ ଭାଷା ବଦଳିଥାଏ, ପୋଷାକର ଆକାର ରଙ୍ଗ ବଦଳିଥାଏ। ଏହି ଦେଶର ପାଣି ଗୀତ ଗାଏ, ପବନ ବୀଣା ବଜାଏ, କୋଇଲି ମୃତଦେହରେ ଉନ୍ମାଦନା ସୃଷ୍ଟି କରେ। ମିଷ୍ଟି ମିଷ୍ଟି ବଙ୍ଗାଳୀ ଭାଷାର କେମନ ଅଛ ଦାଦା, ଗୁଜୁରାଟ ଭାଷାର ତୁମି କେମ୍ ଛୋ ହେଉ କିମ୍ବା ମୟୂରଭଞ୍ଜର ମାରାମ ଗୁରୁ ଆଉ କୋରାପୁଟରୁ କେନ୍ତା ଅଛୁସ୍ ନାନା, ସବୁ ଭାଷା ସୁନ୍ଦର। ଦେଖନ୍ତୁ, ଏ ଜିନିଷଟା ବହୁତ ୱେଟେଜ୍ ରଖିବ ତୁମର ମାନେ ଲେଖାରେ। ତ ଗୋଟେ ଲୋକ ସିଏ ଆଫ୍ରିକାରୁ ଆସିଲା, ଭାରତ ଆସିଲା, କୋରାପୁଟ ଆସିଲା, ମୟୂରଭଞ୍ଜ ଗଲା, ତ ଦେଖନ୍ତୁ ଏହାର ପ୍ରସ୍ପେକ୍ଟିଭଟା କେତେ ବଡ଼ ଅଛି। ତ ଗୋଟେ ଲୋକକୁ ବି ଲାଗିବ ଯିଏ ଇନଭିଜିଲେଟର ଥିବ, ହଁ, ଏଥିରେ କିଛି ଗୋଟେ ଅଛି। ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ ଆଦି ରାଜ୍ୟର ରଙ୍ଗୀନ ପୋଷାକ ହେଉ କିମ୍ବା ଆନାଙ୍କର ଧୋତି, ସବୁ ଏକ ଭାରତର ପ୍ରତୀକ। ଏହି ମାଟିରେ ରାମ, ଜଗନ୍ନାଥ, ଦୁର୍ଗା, ଶିବ ପୂଜା ପାଆନ୍ତି ଆଉ ଯୀଶୁ, ଆଲ୍ଲା ମଧ୍ୟ। ତେଣୁ ତ କୁହାଯାଏ ଭାରତ ସର୍ବଧର୍ମ ସମ୍ଭବମର ଦେଶ। ବିଶ୍ୱର ସବୁଠାରୁ ଅଧିକ ବର୍ଷା ହେଉଥିବା ସ୍ଥାନ ମୌସିନରାମ ଥିବାବେଳେ ଏହି ଦେଶର ରାଜସ୍ଥାନରେ ତତଲା ମରୁଭୂମି ମଧ୍ୟ ରହିଛି। ଦକ୍ଷିଣ ଭାରତର ଦ୍ରାବିଡ଼ ଲୋକ ହୁଅନ୍ତୁ, ଉତ୍ତର ଭାରତର ଆର୍ଯ୍ୟ ହୁଅନ୍ତୁ କିମ୍ବା ବହୁ ସ୍ଥାନରେ ଥିବା ଆଦିବାସୀ ଲୋକ ହୁଅନ୍ତୁ, ସମସ୍ତେ ଭାରତର ଆଇଡେଣ୍ଟି କାର୍ଡ଼। କିନ୍ତୁ ସମସ୍ତେ ଗୋଟିଏ ସୂତ୍ରରେ ବନ୍ଧା ହୋଇ କୁହନ୍ତି, ଆମେ ସମସ୍ତେ ଭାରତୀୟ। ପରିଶେଷରେ ମନେ ପଡ଼େ ମନୀଷୀମାନଙ୍କ ବାଣୀ, ଯାହା ନାହିଁ ଭାରତେ ତାହା ନାହିଁ ଜଗତେ। ଏତେ ସବୁ ବିବିଧତା ଥିଲେ ମଧ୍ୟ ସେ ବିବିଧତା ହେଇଥାନ୍ତା, କିନ୍ତୁ ବିବିଧତା ଭୁଲ ଲେଖିଦେଇଛି। ଏତେ ସବୁ ବିବିଧତା ଥିଲେ ମଧ୍ୟ ଏକତା ଏହାର ପରିଚିତ ଏବଂ ଆମେ ସମସ୍ତେ ଗୋଟିଏ ସୂତ୍ରରେ ବନ୍ଧା। ଧନ୍ୟବାଦ। ଜୟ ଭାରତ, ଜୟ ହିନ୍ଦ। ତ ଦେଖନ୍ତୁ ଶିଶୁମାନେ, ଗୋଟେ ଜିନିଷ ଆପଣ ମନେ ରଖନ୍ତୁ, ଏଇଟା ଫାଇନାଲ୍ ନୁହଁ। ଆପଣ ନିଜର କ୍ରିଏଟିଭ୍ ଆହୁରି ଇନପୁଟ୍ କରିପାରିବେ। ଆଉ ମୁଁ ଚାହିଁଲେ ତ 10 ପେଜ୍ ବି ଲେଖିପାରିଥାନ୍ତି। କାହିଁକି ଲେଖିବାରେ ମୋର ଯେଉଁ ବା ଓଡ଼ିଆ ଲେଖିବାରେ ଯେଉଁ ମଜା ଅଛି, ମୋତେ ସେଇଟା ଅନୁଭବ ହୁଏ ଲେଖିଲା ବେଳେ। କିନ୍ତୁ ମୁଁ ତୁମର ଷ୍ଟାଣ୍ଡାର୍ଡ଼କୁ ଲକ୍ଷ୍ୟ କରି ପାଖାପାଖି 300ରୁ 400 ୱାର୍ଡ଼ ଭିତରେ ଦେଇଛି। ଯଦି ଆହୁରି ଇନପୁଟ୍ ଆବଶ୍ୟକ, ତାହେଲେ ସିଓର ମୁଁ ପ୍ରୋଭାଇଡ଼ କରିବି। ଯେଉଁ ଭଲ ଷ୍ଟୁଡ଼େଣ୍ଟ ଅଛନ୍ତି, ସେମାନେ ବାଇ ହାର୍ଟ କରିବାରେ ବା ମନେ ରଖିବାରେ ଧୁରନ୍ଧର, ସେମାନଙ୍କ ପାଇଁ ଯଦି ଆବଶ୍ୟକ ତାହେଲେ କମେଣ୍ଟ କରନ୍ତୁ, ସିଓର ମୁଁ ଅପଲୋଡ଼ କରିବି। ଧନ୍ୟବାଦ।